ହ୍ୟୁଜ୍ ଦେଶୀ ଚିକେନ୍ ଥାଲି। ହ୍ୟୁଜ୍ ଏଥିପାଇଁ କହୁଛି, ଦେଖିକି ବୁଝିପାରୁଥିବେ କେତେ ବଡ଼। ଦେଖୁଛନ୍ତି ତ, ହ୍ୟୁଜ୍ ପୁରା। ବଡ଼ କଂସା ଥାଳିରେ ଦେଶୀ ଚିକେନ୍ ସର୍ଭ। ତ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସମୟ ହେଇଗଲାଣି ପାଖାପାଖି 1:30 ଆଉ ଖରାବେଳ ଟାଇମ୍। ଭାଇ, ପ୍ରବଳ ଭୋକ, ମାନେ କାମ କରୁ କରୁ ଭୋକ ଏମିତି ଲାଗିଯାଉଛି ବେଳେବେଳେ, ପ୍ରବଳ ଭୋକ। ବାହାରିବା, ଗୋଟେ ବୋବାଲିଆ ଜାଗାରେ ଲଞ୍ଚ କରିବା, ଆପଣଙ୍କୁ ଜଣେଇବା ତାର ରିଭ୍ୟୁ କେମିତି ଅଛି, କେମିତି ନାହିଁ। ବନିକି ରହିଥାନ୍ତୁ, ଏ ଭିଡ଼ିଓର ଫୁଲ୍ ଟୁ ମଜା ନେଉଥାନ୍ତୁ। ଚାଲନ୍ତୁ ବାହାରିବା, ଚାଲନ୍ତୁ ବାହାରିବା। କେତେଟା ବାଜିଗଲା ବାବା? 1:45 ହେଇଗଲା। ଚାଲ, let's go. ବଢ଼ିଆ ଖରା ଷ୍ଟାର୍ଟ ହେଇଗଲାଣି ଆଉ ଗରମ ଦିନ, ଗରମ ଦିନ ଫିଲିଙ୍ଗସ୍। ଏଥର ଖରାଟା ବି ଜୋର ହେଲା ଭଳିଆ ଲାଗୁଛି, ଦେଖାଯାଉ। ତ ଆସିକି ପହଞ୍ଚିଗଲି ଜୟଦେବ ବିହାର ନନ୍ଦନକାନନ ରୋଡ଼। ଯିବା ସିଧା। ଭାଇ, ଖରା କାଟୁଛି ମ, ଖରା କାଟିବା ଷ୍ଟାର୍ଟ ହେଇଗଲାଣି। ଇନଫୋସିଟି ଟ୍ରାଫିକ୍ ଭୟଙ୍କର ଭିଡ଼। ତ ମାନେ ଗାଡ଼ି ହେଇଗଲା ଏଠି ପରଫେକ୍ଟଲି ପାର୍କ। ମୁଁ ଆସି ପହଞ୍ଚି କେଉଁଠି ଦେଖୁଛନ୍ତି ତ? ଏଇ ଜାଗାରେ କେଉଁଠି ଜଣାଉଛି, ଏଇଟା ହେଉଛି କିଟ୍ ରୋଡ଼। କିଟ୍ ରୋଡ଼ରେ ମୁଁ ଆସି ପହଞ୍ଚି ଓ ବାଇ ଓଡ଼ିଶା, a taste of Odisha crafted with soul. Breakfast, lunch, snacks, dinner available. O by Odisha, third floor. ଏଠି ଆପଣଙ୍କର ବର୍ଗର କିଙ୍ଗ ଅଛି, କରିମ୍ସ ଅଛି। ଥାର୍ଡ଼ ଫ୍ଲୋର୍ ହେଲା ଓ ବାଇ ଓଡ଼ିଶା। ତାପରେ ଗୋଟେ ଟକିଲା ବାର୍ ଆଣ୍ଡ ଗ୍ରିଲ୍। ଚାରିଟା ଯାକ ରେଷ୍ଟୁରାଣ୍ଟ, ଖାଇବା ଜିନିଷ ହିଁ। ଏଇଟା ହେଉଛି ଆପଣଙ୍କର ଜନଗହଳିପୂର୍ଣ୍ଣ କିଟ୍ ରୋଡ଼, the famous KIIT road. ହଁ, କିଟ୍ ରୋଡ଼ର କରିମ୍ସ, ବର୍ଗର କିଙ୍ଗ, ଓ ବାଇ ଓଡ଼ିଶା, ଟକିଲା। ଆମେ ଯିବା ଓ ବାଇ ଓଡ଼ିଶା। ଚାଲନ୍ତୁ। ଏମିତି କିଛି ଏଣ୍ଟ୍ରାନ୍ସ, ପାର୍କିଂ ପାଇଁ ନୋ ଇସ୍ୟୁ, କରିପାରିବେ। କାର୍ ଆଇଲେ ଦେଖିବେ, କାର୍ ଆଇଲେ ଦେଖିବାକୁ ପଡ଼ିବ। ଚାରି ପାଞ୍ଚଟି କାର୍ ଯଦି ଲାଗିଯାଇଥିବ, ଆଉ ଯାଇପାରିବେନି। ଚାଲନ୍ତୁ, ଓ ବାଇ ଓଡ଼ିଶା ଦେଖିବା, ଯିବା ଥାର୍ଡ଼ ଫ୍ଲୋର୍। ହଁ, ରେଡ଼ି ଅଛି। Let us go. O by Odisha, third floor. ଏଇଟା ହେଲା ଆମର ଓ ବାଇ ଓଡ଼ିଶା। ଦେଖିବା କ'ଣ ଅଛି କ'ଣ ନାହିଁ। ବାह, ଆମ୍ବିୟନ୍ସ ତ ବହୁତ ହି କୁଲ୍, ବହୁତ ହି କୁଲ୍ ଆମ୍ବିୟନ୍ସ ବାଇ ଓଡ଼ିଶା। ସେପଟେ ବସ, ସେପଟେ ଦେଖିବା। ଏଟା ହେଉଛି ଓ ବାଇ ଓଡ଼ିଶାର ଭାଇବ୍ସ, ଗୁଡ୍ ଇଣ୍ଟେରିୟର। ଏଇଟା କେତେ ଦିନ ହେଲା ଖୋଲିଲାଣି ଆପଣଙ୍କର?
ମାସେ 2 ମାସ।
ମାସେ 2 ମାସ, ଡିସେମ୍ବର ଖୋଲିଛ। ବଢ଼ିଆ ଅଛି, ଆମ୍ବିୟନ୍ସ ତ କୁଲ୍ ଅଛି। Thank you. Welcome ଡ୍ରିଙ୍କ୍ସର ଛାଞ୍ଚ ଅଛି। This is O by Odisha menu. Menu card ଦେଖିବା। Welcome to our restaurant. ଏଇଟା କ'ଣ? ଜଳଖିଆ। ଆଚ୍ଛା, ଜଳଖିଆ, ଇଡଲି, ମସଲା ଇଡଲି, ଦୋସା, ରାବା ଦୋସା, ଦହିବରା, ଆଳୁଦମ, ମୁଢ଼ି ଘୁଗୁନି, ଚୁଡ଼ା ଚକଟା, ଛତୁଆ, ପିଠା as per availability. Good one. ମଧ୍ୟାହ୍ନ ଭୋଜନ ଉତ୍କଳ ଥାଳି। ଆଚ୍ଛା, ପ୍ଲେନ୍ ଭାତ, ଟୁ ଟାଇପ୍ ତରକାରୀ, ଟୁ ଟାଇପ୍ ଭଜା, ଡାଲି, ଶାଗ, ଚିପ୍ସ, ଦହି ଆଇଟମ୍, ବଡ଼ି ଚୁରା, ଚଟଣି, ଖଟା, ସାଲାଡ଼, ପାମ୍ପଡ଼, ତାୱା ରୁଟି। ଆଚ୍ଛା, ଏଇଟା ଭେଜ୍, ଆମିଷ, ଅଣ୍ଡା ଥାଳି, ମାଛ ଥାଳି, କୁକୁଡ଼ା ମାଂସ ଥାଳି। ବାহ, ଦେଶୀ କୁକୁଡ଼ା ମାଂସ ଥାଳି, ଖାସି ମାଂସ ଥାଳି, ଚିଙ୍ଗୁଡ଼ି ଥାଳି। ଏଇଟା ସନ୍ଧ୍ୟା ଖଟି, ନିରାମିଷ, ଆମିଷ, ନନଭେଜ୍। ଆପଣ ସବୁ ପଜ୍ କରିକି ଦେଖିପାରିବେ ମେନୁ। ବଢ଼ିଆ ଡିଫରେଣ୍ଟ ମେନୁ ଅଛି। ଆମିଷ, ନନଭେଜ୍, ଶାଳ ପତ୍ର ପୋଡ଼ାରେ ବି ଅଛି। ଅନ୍ନ ଫନ୍ନ ସବୁ ଅଛି। ଆଉ ଗୁଡ୍ ୱାନ୍। ମାଛ, ଗରମ ଥଣ୍ଡା ପାନୀୟ। Good one. ଆଜିର କ'ଣ ଭଲ ହବ?
ସବୁ ସାର୍ ଭଲ। ଚିକେନ୍ ହେଉଛି ଆପଣ କ'ଣ ଭେଜ୍ ୟା ନନ୍ ଭେଜ୍?
Non veg.
Non veg ନେଇନିଅନ୍ତୁ sir, ଦେଶୀ ଚିକେନ୍ ସହିତ ରାଇସ୍, ନହେଲେ ଦେଶୀ ଚିକେନ୍ ଥାଳି ଫେମସ୍, ପୁରା ଦେଶୀ ଚିକେନ୍।
ଦେଶୀ ଚିକେନ୍ ମାନେ ଦେଶୀ ଚିକେନ୍ ଦେଉଛନ୍ତି ତ?
ପୁରା ଦେଶୀ ଚିକେନ୍।
ହଁ, ପିଓର ଦେଶୀ।
ପିଓର ଦେଶୀ, ଦେଶୀ ଚିକେନ୍। ଆପଣ ଚିକେନ୍ ବାଲା ଆପଣମାନେ ଠକି, ଆମକୁ ଠକି ପାରିବେନି। ଆମେ ଗାଉଁଲି ବାଲେଶ୍ୱର।
ଆଚ୍ଛା ଆଚ୍ଛା
ଚିକେନ୍ ପାଦ ଦେଖି ଧରନ୍ତୁ କୋଉଟା।
ନାଇଁ, ସେଇଟା ତ ମେନ୍ ଜିନିଷ, କାରଣ ଦେଶୀ ଚିକେନ୍ କହି ଆଜିକାଲି କଲର୍ ବାର୍ଡ଼ ଯେଉଁ ଦେଉଛନ୍ତି ସବୁ ନାହିଁ ତ।
ଆପଣଙ୍କୁ ଠକି ଦେଇପାରିବେ।
ଆମକୁ ଠକିବା ଚାନ୍ସ ନାହିଁ।
ସେଇ ତ, ଆମକୁ ଠକି ଦେବେ, କାରଣ ଆମେ ବାଲେଶ୍ୱର।
ତାହେଲେ ଏଇଟା ଦେଶୀ କୁକୁଡ଼ା ମାଂସ ଥାଳି।
ଆଜ୍ଞା।
ହଁ।
ଆଜ୍ଞା।
ଆଉ ସବୁ ଆଇଟମ୍ ରହିଯିବ?
ସବୁ ରହିବ।
ସବୁ ଆଇଟମ୍ ରହିଯିବ।
କଂସା ଥାଳିରେ ସଜା ହେଇକି 16ଟା 17ଟା ଆଇଟମ୍ ରହିବ।
ଠିକ୍ ଅଛି। ସେଇଟା ଗୋଟେ ଦେଇଦିଅନ୍ତୁ, ଦେଶୀ କୁକୁଡ଼ା ମାଂସ ଥାଳି। ଭଲ ହେବ ତ? ଠିକ୍ ଅଛି। ଏଇଟା ଆପଣଙ୍କ ମାସେ 2 ମାସ ହେଲେ ଖୋଲିଛି ନା କେତେ?
ପାଣି ବୋତଲ ନା ରେଗୁଲାର ସାର୍?
ପାଣି ଦରକାର ନାହିଁ, ନର୍ମାଲ ଦେଇଦିଅନ୍ତୁ, ନର୍ମାଲ ପାଣି।
ମୋବାଇଲ ନମ୍ବରଟା ସାର୍?
9437। ବଢ଼ିଆ ଆମ୍ବିଏନ୍ସ ଅଛି, ପୁରା କୋଜି କୁଲ୍ ଆମ୍ବିଏନ୍ସ। ପ୍ରାଇସ୍ ମଧ୍ୟ ଠିକ୍ଠାକ୍ ଅଛି। ଏ ଆମ୍ବିଏନ୍ସରେ ବସି, ଫାଇନ୍ ଡାଇନ୍ରେ ବସି ଖାଇବେ ଆଉ ମଜା ଆଉ ବଢ଼ିଆ ଅଛି। ଓ ବାଇ ଓଡ଼ିଶା। କମ୍ ଡ୍ରିଙ୍କରେ ଦେଇଛନ୍ତି କ'ଣ? ଦହି ଛାଞ୍ଚ। ଦେଖିବା, ପିଇବା। Good one. ଅଛି। ଆଜିକାଲି ଓଡ଼ିଆ ଥିମ୍ ରେଷ୍ଟୁରାଣ୍ଟ ବହୁତ ଜାଗାରେ ଖୋଲୁଛି, ଭଲ ଭଲ ଫାଇନ୍ ଡାଇନ୍ରେ ବି ଖୋଲୁଛି। ମାନେ ଲୋକ ପ୍ରିଫର୍ କରୁଛନ୍ତି ଯେ ଆମେ ହଁ ପଇସା ଦେଇକି ଭଲ ଭଲ ଖାଇବୁ। ତ ଏଇଟା ଗୋଟେ ଖୋଲିଛି, ଏଇଟାର ପ୍ରିମିୟମ୍ ଅଛି, ପ୍ରାଇସ୍ ପ୍ରିମିୟମ୍, ଯେମିତି ଓଡ଼ିଶା ହୋଟେଲ, ଓଡ଼ିଶା ହୋଟେଲ ପାଖାପାଖି ପ୍ରାଇସ୍ ଅଛି। ଆଉ ଗୋଟେ ସେମିତି ଅଛି, ଓଦ୍ରା ବୋଲି ଗୋଟେ ଖୋଲିଛି, ତାକୁ ମୁଁ କରିନି କେବେ ଭିଡ଼ିଓ, ତ ମୁଁ ଗଲେ ଜାଣିପାରିବି। ଆଜି ମୁଁ ଏଇଟା ଏଠିକି ଆସିଲି, ତ ଦେଖିବା କେମିତି ଅଛି। ବହୁତ ଜାଗା ବହୁତ ବଢ଼ିଆ ବଢ଼ିଆ ରେଷ୍ଟୁରାଣ୍ଟ ଖୋଲୁଛି। ଯାହା ହଉ, ଓଡ଼ିଆ ଫୁଡ଼କୁ ଲୋକ ଧୀରେ ଧୀରେ ଆଗକୁ ନେଉଛନ୍ତି, ବେଷ୍ଟ। ଓଡ଼ିଆ ରେଷ୍ଟୁରାଣ୍ଟର ଭାଇବ୍ ବି ଆସୁଛି, କ'ଣ ପାଇଁ ନା ଗୀତ ବାଜୁଛି, ପୁରୁଣା ଓଡ଼ିଆ ଗୀତ, ତ ଭାଇବ୍ସ ବି ଆସିବା ଦରକାର ନା ଭାଇ, ଓଡ଼ିଆ ରେଷ୍ଟୁରାଣ୍ଟରେ ଖାଉଛ। ଗୁଡ୍। ଓଡ଼ିଆ ଫୁଡ଼୍, ଓଡ଼ିଆ କଲଚର୍, ଓଡ଼ିଆ ଜିନିଷ ଆଗକୁ ଯାଉଛି ଭାଇ, ବହୁତ ଖୁସି ଲାଗୁଛି। ଆମେ ତ ସେଇ ହିଁ ପ୍ରମୋଟ୍ କରୁଛୁ। କେବେ ମୋ ଚ୍ୟାନେଲରେ ବେଶୀ କିଛି ପାଇବେନି ଅଲଗା ଫୁଡ଼୍ ପ୍ରମୋଟ୍, ପାଇବେ ଗୋଟେ ଦୁଇଟା କେଉଁଠି କ'ଣ କରିଥିବି, ବଟ୍ ଓଡ଼ିଆ ଫୁଡ଼୍ ପ୍ରମୋସନ୍ ସବୁବେଳେ। ବଢ଼ିଆ ସଜେଇଛନ୍ତି, ଫାଇନ୍ ଡାଇନ୍। ଦେଖନ୍ତୁ, ହାଇଜେନିକ୍। ଦେଖନ୍ତୁ, ସବୁ କ୍ୟାପ୍ ଫ୍ୟାପ୍ ଲଗେଇ ପୁରା ହାଇଜେନିକ୍। ଏଠି ଫାଇନ୍ ଡାଇନ୍ ରେଷ୍ଟୁରାଣ୍ଟ ତ ହାଇଜେନିକ୍ ରହିବ। ପୁରୁଣା ଷ୍ଟାଇଲ୍ ଗଟିଂ ଚେୟାର ଦେଖୁଛନ୍ତି ନା, ଏଇଟା ଗଟିଂ ହେଇଛି ସବୁ, ପୁରୁଣା ଷ୍ଟାଇଲ୍ ଚେୟାର ସବୁ। Good vibes. Plate ଗୁଡ଼ା ବି ପୁରୁଣା ପୁରୁଣା ଭଳିଆ ଲାଗୁଛି। ସବୁ ଠିକ୍ ଅଛି, ବଟ୍ ଖାଇବା ମୁଁ କହେ ସବୁ ଜିନିଷ ପରଫେକ୍ଟ, ବଢ଼ିଆ ଆମ୍ବିଆନ୍ସ, ବଢ଼ିଆ ଜିନିଷ, ବଢ଼ିଆ, 10 out of 10, but ଖାଇବା ଠିକ୍ ହେବା ନିହାତି ଦରକାର। ହେଇଗଲା ଆମର ଦେଶୀ ଚିକେନ୍ ଥାଳି। ବାପାରେ, ହ୍ୟୁଜ୍ ହ୍ୟୁଜ୍ ନାଇଁ, ଦେଶୀ ଚିକେନ ଥାଳି। This is the huge desi chicken thali. Huge ଏଥିପାଇଁ କହୁଛି, ଦେଖିକି ବୁଝିପାରୁଥିବେ କେତେ ବଡ଼। ବୁଝୁଛନ୍ତି ତ? ହ୍ୟୁଜ୍ ପୁରା ବଡ଼ କଂସା ଥାଳିରେ ଦେଶୀ ଚିକେନ ସର୍ଭ। ଆଇଟମ୍ ଅଛି, ଫାଷ୍ଟ ଦେଖିଦେବା। ବୋବାଲିଆ ରାଇସ୍, ରୁଟି ବି ଅଛି, ପାମ୍ପଡ଼। ଏଇଟା ଗୋଟେ ବାଇଗଣ ଭର୍ତ୍ତା, ବଡ଼ି ଚୁରା, ମୂଳା ଆଳୁ ଭଜା, ଗୋଟେ ଦେଇଛନ୍ତି ପିଠା, କାକୁଡ଼ି ସାଲାଡ଼, ଲେମ୍ବୁ, ଲଙ୍କା। ଏଇଟା ଅଛି ଆପଣଙ୍କର ଶାଗ, କଲରା ଆଳୁ ଭଜା। ଏଇଟା ହେଇଛି ଆପଣଙ୍କର ଟମାଟୋ ଖଟା। ଏଇଟା ହେଉଛି ବଢ଼ି ବାଇଗଣ ବେସର। ଏଇଟା ତ ଡିଲିସିୟସ୍ ଦେଶୀ ଚିକେନ୍, ଡିଲିସିୟସ୍ ଦେଶୀ ଚିକେନ୍। ଏଇଟା ପନିର ମେ ବି, ଖାଇଲେ କହିବି। ଏଇଟା ଡାଲି, ଦହି ଭେଣ୍ଡି, କ୍ଷୀରି। ମାନିବାକୁ ପଡ଼ିବ। ଚାଲନ୍ତୁ ଖାଇବା, ତାପରେ କହିବା। ଖାଇବା ଷ୍ଟାର୍ଟ କରିବା। ଆଗେ ଦେଶୀ ଚିକେନର ଝୋଳଟା ଆଗେ ଗୋଳେଇବା। ବାহ, ବୋବାଲିଆ ରୋଗାନ ଅଛି। ଏଇ ଯେଉଁ ଫାଷ୍ଟ ବାଇଟ୍, ଚାଉଳ ତ ବୋବାଲ ଅଛି। ସେଇ ଫ୍ଲେଭର ଆସିବା ଦରକାର। ଫୁଲ୍ ମହୁ ଫାଷ୍ଟ ବାଇଟ୍। ଦେଶୀ ଚିକେନ୍। ବୋବାଲ। ଦେଶୀ ଚିକେନ୍ ଏତେ ଟେଷ୍ଟି ଅଛି, ଏତେ ଆଇଟମ୍ ଦରକାର ନାହିଁ। ଦେଶୀ ମାନେ ଦେଶୀ, କଲର୍ ମାନେ ନାହିଁ। କାହିଁକିନା ଚୋବେଇଲେ ଜଣା ପଡ଼ିଯାଉଛି। କଲର୍ ବାଲା ହେଇଥିଲେ ଏତେବେଳେ ଗୁଣ୍ଡ, ଇଏ ଗୁଣ୍ଡ ନୁହଁ। ହଁ, ମଜା ଆସିଲା। ଓ ବାଇ ଓଡ଼ିଶା କିଟ୍ ସ୍କୋୟାର। ଅଲଗା ଅଲଗା ଆଇଟମ୍ ବି ଟିକେ ଟେଷ୍ଟ କରିଦେବା। This is ଟମାଟର ଖଟା।
ଗୁଡ଼ ପଡ଼ିଛି, ନଡ଼ିଆ ପଡ଼ିଛି, ପରଫେକ୍ଟ। ଏଇଟା ହେଲା କଦଳୀ, ଆଳୁ ଆଉ ଛୁଇଁ ବେସର। ଏଇଟା କ'ଣ? ଏଇଟା ହେଉଛି ଆଳୁ ପୋସ୍ତ, ଆଳୁ ଆଉ ପୋସ୍ତ। ଡାଲି ଦେଖିବା। ଡାଲି ଡାଲି ବି କ୍ୱାଲିଟି। ଏଇଟା ହେଲା ଦହି ଭେଣ୍ଡି, ଦହି ଭେଣ୍ଡି। କ୍ଷୀରିଟା ଲାଷ୍ଟ ଖାଇବି କହିବି। ଶାଗ, କୋଶଳା ଶାଗ ପରଫେକ୍ଟ ଭଜା ହେଇଛି। ଏଇଟା ହେଲା ଆମର ଆଳୁ ଆଉ କଲରା ଭଜା। ମୂଳା ଆଳୁ ଭଜା। ବଡ଼ି ଚୁରା। ବାଇଗଣ ଚକଡ଼ା ପୋଡ଼ା। ମହୁ ଫୁଲ୍ ବୋବାଲ। ଦେଶୀ ଚିକେନରେ ପାଖାପାଖି 4ରୁ 5 ପିସ୍ ଚିକେନ୍ ଆଉ 2ଟା ଆଳୁ, ପୁରା ଘର ଷ୍ଟାଇଲ୍ ବନେଇକି ଥୋଇ ଦେଇଛନ୍ତି, ମାନିବାକୁ ପଡ଼ିବ। ପତଳା ପତଳା ଝୋଳ, ଖାଇବା ଟେଷ୍ଟି। ପତଳା ପତଳା ଝୋଳ। ରାଇସ୍ର କ୍ୱାଲିଟି ସବୁବେଳେ ବଢ଼ିଆ। ଯେତେ ରେଷ୍ଟୁରାଣ୍ଟ ଯିବେ, ସେମାନେ ବେପାର କରିବାର ମେନ୍ କାରଣ ହେଉଛି ରାଇସ୍ କ୍ୱାଲିଟି। Top notch. ପିଆଜ, ମହୁ। ପିଠାଟା ଖାଇବା। ପୁର ଦିଆ ପିଠା, ମିଠା ଅଛି, ଟେଷ୍ଟି ଅଛି। ଘରେ ଯେମିତି ବନେ, ଭିତରେ ନଡ଼ିଆ ପୁର ଦିଆହେଇଛି, ଷ୍ଟଫିଂ। ପୁର ବୁଝୁଥିବେ, ଷ୍ଟଫିଂ। ଓଡ଼ିଆ ଘରେ ପୁର କୁହନ୍ତି, ଷ୍ଟଫିଂ ଫଫିଂ ନଥାଏ। ଗରମ ଗରମ ଭାତରେ ଗରମ ଗରମ ଝୋଳ ପଡ଼ିଗଲେ ଟେଷ୍ଟ ଡବଲ୍ ହେଇଯାଉଛି। ଖାସ କରି ରାଇସ୍ର କ୍ୱାଲିଟି ବହୁତ ବଢ଼ିଆ ଅଛି। ଫୁଲ୍ ବୋବାଲ ଭାଇ, ଫୁଲ୍ ବୋବାଲ। ଖାଆନ୍ତୁ, ଆସି ଖାଆନ୍ତୁ। ଆମ ଓଡ଼ିଆ ଲୋକ ଏତେ ରୁଟି ପ୍ରିଫର୍ କରନ୍ତିନି, ବଟ୍ ଏଠି ଦେଇଛନ୍ତି, ଭଲ ଲାଗୁଛି କମ୍ବିନେସନ୍ ରୁଟିର ଦେଶୀ ଚିକେନ୍ ଝୋଳ ସହିତ। ଦେଶୀ ଚିକେନ୍ ଝୋଳରେ ଜମା ମସଲା ମସଲି ନାହିଁ, ପତଳା ପତଳା ଝୋଳ, ବୋବାଲ। ମହୁ ଦେଖନ୍ତୁ ଦେଶୀ ଚିକେନ୍। ତ ଏବେ ଦେଖନ୍ତୁ, ପ୍ରାୟ ସବୁ ଖତମ, ବାକି ରହିଲା କ୍ଷୀରି। କ୍ଷୀରିଟା ମେନ୍ ଜିନିଷ ନା ଭାଇ। କାଜୁ ଫାଜୁରେ ଭର୍ତ୍ତି ପୁରା, ଆଉ ପୁରା ବୋବାଲିଆ ବାହାଘରିଆ କ୍ଷୀରି। ମଜା ଆସିଗଲା। ସବୁ କିଛି ଖତମ, କ୍ଲିନ୍। ବୋବାଲ ଥିଲା ଖାଇବା।
ମାନିବାକୁ ପଡ଼ିବ। ଚାଲନ୍ତୁ, ଆପଣମାନେ ଆସନ୍ତୁ, ଖାଆନ୍ତୁ, ବଢ଼ିଆ ଆମ୍ବିଏନ୍ସର ମଜା ନେଇ, ବଢ଼ିଆ ଖାଇବାର ମଜା ନେଇ ଯାଆନ୍ତୁ। Recommended. Neat and clean wash basin ବି ବୋବାଲ hygienic. Let's go. Mocktail counter ବି ଅଛି ଏଠି। ଚାଲନ୍ତୁ, ବୋବାଲିଆ ଖାଇବାଟା ହେଇଗଲା ଓ ବାଇ ଓଡ଼ିଶା। ଚାଲନ୍ତୁ। ଓହୋ, ହେଇଗଲା ଆମର ଓ ବାଇ ଓଡ଼ିଶାର ବିଲ୍। 499 ଟଙ୍କା, ଦେଶୀ କୁକୁଡ଼ା ମାଂସ ଥାଳି ପ୍ଲସ୍ GST ମିଶିକି 524 ଟଙ୍କା। ଏ ଆମ୍ବିଏନ୍ସରେ ଏଇଭଳିଆ ଖାଇବା ୱର୍ଥ ଇଟ୍, ମାନିବାକୁ ପଡ଼ିବ। ବଢ଼ିଆ ପଇସା, ବଢ଼ିଆ ଖାଇବା। ଚାଲନ୍ତୁ ଚାଲନ୍ତୁ, ବାହାରିବା। Let us go. ଚାଲନ୍ତୁ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖାଇବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ।